Friends, good morning. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୋର ଏବେ ବ୍ରେକଫାଷ୍ଟ ଚାଲିଛି। ଦେଖନ୍ତୁ ଆଜି ବ୍ରେକଫାଷ୍ଟରେ କ'ଣ ହେଇଛି। ଦେଖନ୍ତୁ, ଏଇଟା ଅଟା ଚକୁଳି, ତା ସହିତ ମିକ୍ସଚର୍। ଏଇଟା ଖାଇବେ ଆପଣମାନେ, ଦେଖିବେ କେତେ ଟେଷ୍ଟି। ତ ବ୍ରେକଫାଷ୍ଟ ସରିଲା ପରେ ଘରର ସବୁ କାମ କରିନେଇଥିଲି। ତାପରେ ଆଜି ଲଞ୍ଚରେ ଇଚ୍ଛା ହେଇଥିଲା ପଖାଳ ଖାଇବା ପାଇଁ। ଦେଖନ୍ତୁ, ଆଜି ଛୁଙ୍କ ପଖାଳ ବନେଇଛି। ତା ସହିତ ଆମ୍ବ କଷି ଅଦା ବି ପଡ଼ିଛି, ଆଳୁ ଭଜା, ଆମର ବଡ଼ି ଚୁରା, କଞ୍ଚା ଲଙ୍କା, ରସୁଣ, ଆଉ ଆମର ଏଇଟା ଜହ୍ନିର ଗୋଟେ ପାଗ ହେଇଛି, ଆଉ ଟମାଟୋ, ପିଆଜ ଆଉ ଶୁଖିଲା ଲଙ୍କାର ଇଏ ବି ଗୋଟେ ପାଗ ହେଇଛି। ତ ଶୁଖିଲା ଲଙ୍କାଟାକୁ ଆପଣ ପୋଡ଼ିକି ନେବେ, ବହୁତ ଟେଷ୍ଟ ଲାଗିବ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଇଚ୍ଛା ହେଇଥିଲା ଟିକେ ଚିକେନ୍ ପକୋଡ଼ା ଖାଇବା ପାଇଁ, କିନ୍ତୁ ଆଜି ତ ଶନିବାର ଥିଲା। ଚିକେନ୍ ତ ଶନିବାର ତ ଆମିଷ ଖାଇହେବନି। ତ ସେଥିପାଇଁ ମୁଁ କ'ଣ କରିଥିଲି ନା, ସୋୟାବିନ୍ ଭିଜେଇ ଦେଇଥିଲି। ସୋୟାବିନ୍ରେ ଗୋଟେ ପକୋଡ଼ା ଦେଖନ୍ତୁ ମୁଁ ବନେଇ ନେଉଛି। ସେପଟେ ଚାହା ବି ବସେଇ ଦେଇଛି। ଦେଖନ୍ତୁ, ଆପଣମାନେ ଏ ରେସିପିଟା ଜାଣିଛନ୍ତି କି ନାହିଁ କହିବେ। ଯଦି ଜାଣିନାହାନ୍ତି ତାହେଲେ ଆପଣ କହିବେ, ମୁଁ ଏଥିରେ ସେୟାର କରିଦେବି ଏହାର ରେସିପି। ଚାଲନ୍ତୁ ବନେଇକିରି ଗରମା ଗରମ ଖାଇବା। ତ ଚାଲନ୍ତୁ ତାଙ୍କୁ ପଚାରିବା କେମିତି ହେଇଛି, ଆଉ ସେ କ'ଣ କହୁଛନ୍ତି ଶୁଣନ୍ତୁ ଆପଣମାନେ।
Thank you, Miss Pushpita.
ଆପଣମାନେ ବି ଏମିତି କରିକି ଖାଆନ୍ତୁ ଘରେ। ଚିକେନ୍ ନଥିଲେ ବି ଘରେ ଆମର ଦେଶୀ ଚିକେନ୍ ଆଭେଲେବୁଲ୍। ଚିକେନ୍ ପକୋଡ଼ା କରନ୍ତୁ, ଖାଆନ୍ତୁ। ତ ଭେଜ୍ ଚିକେନ୍ ପକୋଡ଼ା କରିକି ଆପଣମାନେ ଖାଆନ୍ତୁ। ଠିକ୍ ଅଛି, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଠି ମୁଁ ରହିଯାଉଛି। Bye bye, take care.